ଯେ ଗୋଟେ ଝିଅ ଏକଲା ଯାତ୍ରା କରୁଛି, ଏକଲା ତାର ନିଜକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛି, ତାହା ହୁଏତ ଗ୍ରହଣୀୟ ହେଇନପାରେ। ମାନେ ଆମ ସୋସାଇଟିରେ ଏହାକୁ କେବେ ବି ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଯଦି ଆମ ଓଡ଼ିଶାରେ କହିବା, ଆମ ଓଡ଼ିଶା ଝିଅ, ଓଡ଼ିଆ ଝିଅ, ଓଡ଼ିଶାରେ ରହୁଥିବା ଝିଅ କିମ୍ବା ପୁଅଙ୍କ କଥା କୁହନ୍ତୁ, ଏକଲା ଯାତ୍ରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ତାହାକୁ ଗୋଟେ ଅଲଗା ଅର୍ଥ ବାହାରିଥାଏ ଯେ ତାଙ୍କର ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେ କିପରି ଏକା ଯାଉଛନ୍ତି ଜାଗାକୁ, ପିଲାମାନଙ୍କୁ ନ ନେଇକି ସେ କିପରି ଏକା ଯାତ୍ରା କରୁଛନ୍ତି। ଏହା ଭିତରେ ଆପଣ ଦେଖିବେ ଅନେକ କିଛି ନେଗେଟିଭ୍ ଥଟ୍ସ ଆସେ ଲୋକମାନଙ୍କ ଭିତରେ, ଆଉ ଅନେକ କିଛି ନେଗେଟିଭ୍ କମେଣ୍ଟସ୍ ମଧ୍ୟ ଆସେ। କିନ୍ତୁ ଯଦି ଆପଣ ଦେଖିବେ, ସୋଲୋ ଟ୍ରାଭେଲିଂ ବା ଏକଲା ଯାତ୍ରାର କ'ଣ ସବୁ ବେନିଫିଟ୍ସ ରହିଛି, କାହିଁକି କରିବା ଦରକାର, ଜଣେ ବ୍ୟକ୍ତି କ'ଣ ପାଇଁ ଏକା ଯିବା ଦରକାର, ଏହାଦ୍ୱାରା ତାର କ'ଣ ବ୍ୟକ୍ତିତ୍ୱର ପରିପ୍ରକାଶ ହେବ, କିମ୍ବା ସେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏକଲା ଯାଏ ତାହେଲେ ସେଠୁ ସେ କ'ଣ ଶିଖିବ। କିନ୍ତୁ ଆମ ସମାଜରେ, ଆମେ ଯେଉଁ ସମାଜରେ, ଏମିତି ସମାଜରେ ଆମେ ରହିଛୁ, ତାକୁ ସହଜରେ ସୋଲୋ ଟ୍ରାଭେଲିଂକୁ ଲୋକମାନେ ଗ୍ରହଣ କରନ୍ତି ନାହିଁ, ତାର ଅନ୍ୟ ଅର୍ଥ ବାହାର କରନ୍ତି। ଗୋଟେ ଝିଅ ଯେତେବେଳେ ଘରୁ ଗୋଡ଼ କାଢ଼ିକି ଯାଏ, ସେତେବେଳେ ତା ପାଖରେ ବହୁତ କିଛି ଲାଗିଥାଏ ଯେ କିଛି ତ ରିଜନ୍ ଅଛି ସେ କାହିଁକି ଘରୁ ଗୋଡ଼ କାଢ଼ି ବାହାରୁଛି। ଏଇଟା ଆମେ ଆମ ସୋସାଇଟିକୁ, ଆମ ସମାଜକୁ ଆମେ ଯେପରି ତିଆରି କରିଛୁ ସେପରି ଭାବରେ ହେଇଥାଏ। କିନ୍ତୁ ଯଦି ଆମେ ପ୍ରତ୍ୟେକ ଜିନିଷର ବେନିଫିଟ୍ ଦେଖିବା, ପ୍ରତ୍ୟେକ ଜିନିଷର କ'ଣ ଆଡ଼ଭାଣ୍ଟେଜ୍ ଦେଖିବା, ତାହେଲେ ଆପଣଙ୍କୁ ଜାଣିପାରିବେ ଏଇ ସୋଲୋ ଟ୍ରାଭେଲିଂର କ'ଣ କ'ଣ ସବୁ ରହିଛି ଫାଇଦା, ସୋଲୋ ଟ୍ରାଭେଲିଂ କରିବା କାହିଁକି ଆବଶ୍ୟକ। ଆପଣ ଦେଖନ୍ତୁ, ବିଭିନ୍ନ ଅଥରଙ୍କ କଥା ଦେଖନ୍ତୁ, ଆପଣ ଜର୍ଣ୍ଣାଲିଷ୍ଟଙ୍କ କଥା ଦେଖନ୍ତୁ, ଆପଣ ଯଦି ବଲିଉଡ଼ ଷ୍ଟାରମାନଙ୍କ କଥା ଦେଖିବେ, ଆପଣ ରଣବୀର କପୁରଙ୍କର ଇଣ୍ଟରଭ୍ୟୁ ଦେଖିବେ, ରଣବୀର କପୁର ମଧ୍ୟ ସିଏ କହିଥିଲେ ସିଏ ଭଲ ପାଆନ୍ତି ସୋଲୋ ଟ୍ରାଭେଲିଂ, ସିଏ ଏକା ଏକା ଜାଗାକୁ ଯିବା ପାଇଁ ସେ ପସନ୍ଦ କରିଥାନ୍ତି। ସେମିତି ବିଦ୍ୟା ବାଲନଙ୍କ କଥା କୁହନ୍ତୁ, ଦୀପିକା ପାଦୁକୋନଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ କହିଛନ୍ତି ତାଙ୍କୁ ଏକା ଜର୍ଣ୍ଣି ବହୁତ ଭଲ ଲାଗିଥାଏ। କିନ୍ତୁ ଆମ ସମାଜରେ ଯେତେବେଳେ ଗୋଟେ ଝିଅ ତାର ରାଣ୍ଡମଲି ତା ବାପାଙ୍କୁ କହିଥାଏ ଯେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଗୋଆ ଯିବା ପାଇଁ ଚାହୁଁଛି, କିମ୍ବା ସିଏ କହିଥାଏ ମୁଁ ଏକା ସୋଲୋ ଟ୍ରାଭେଲ୍ କରିବା ପାଇଁ ଚାହୁଁଛି, ପଣ୍ଡିଚେରୀ ଯିବା ପାଇଁ ଚାହୁଁଛି କିମ୍ବା ହିମାଚଳ ପ୍ରଦେଶ ଯିବା ପାଇଁ ଚାହୁଁଛି, ସେତେବେଳେ କ'ଣ ଆନ୍ସର୍ ଆସିଥାଏ କହିଲେ? ଗୋଟିଏ ଆନ୍ସର୍ ଆସିଥାଏ, ତୋ ବାହାଘର ପରେ ତୁ ଯିବୁ, ଯେତେବେଳେ ତୋ ଶାଶୁ ଶ୍ୱଶୁର କହିବେ ସେତେବେଳେ ତୁ ଯିବୁ, ଆମେ ତୋତେ ଆଲାଉ କରିପାରିବୁ ନାହିଁ। ଏଇ କଥା ଆସିଥାଏ କି ନାହିଁ? ସମସ୍ତଙ୍କ ପରିବାରରେ ଏଇ ଗୋଟେ ଜିନିଷ ଆସିଥାଏ, ଝିଅମାନଙ୍କୁ ଏକା ଛଡ଼ାଯାଏ ନାହିଁ। ପୁଅମାନେ ବି ଯେତେବେଳେ ଯାଆନ୍ତି ସେତେବେଳେ ମଧ୍ୟ ତାଙ୍କୁ ଅନେକ କ୍ୱେଶ୍ଚନ୍ କରାଯାଇଥାଏ। କିନ୍ତୁ ଯଦି ଦେଖାଯିବ ଝିଅମାନଙ୍କ କ୍ଷେତ୍ରରେ ସୋଲୋ ଟ୍ରାଭେଲିଂକୁ ସେମାନେ ଏତେ ଆକ୍ସେପ୍ଟ କରିପାରନ୍ତି ନାହିଁ। ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେଲୁ ବିଭିନ୍ନ ସେଲିବ୍ରିଟିଜ୍ ମାନଙ୍କ କଥା, ତ ସେମାନେ ତାଙ୍କ ଜୀବନରେ ଅନେକ କିଛି ଆଗକୁ ବଢ଼ି ଯାଇଛନ୍ତି ଏବଂ ତାଙ୍କର ଅନେକ କିଛି ପଜିଟିଭ୍ କ୍ୱାଲିଟି ଅଛି, ଯେଉଁ କ୍ୱାଲିଟିକୁ ଆମେ ଯଦି ଆକ୍ସେପ୍ଟ କରିବା, ଆମେ ଯଦି ଗ୍ରହଣ କରିବା, ଆମେ ମଧ୍ୟ ଆଗକୁ ଯାଇପାରିବା। କିନ୍ତୁ ଏଇଠି ବହୁତ କିଛି ମନ ଭିତରେ ଭୟ ବି ରହିଥାଏ। ଯଦି ଜଣେ ଏକଲା ଯାଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ସେ କାହାକୁ ଜାଣିନି, କାହା ସାଙ୍ଗରେ ଯାଉନି, କେବେ ଯାଇନି, ତାହେଲେ ତା ଭିତରେ ପରିବାର ଭିତରେ ବି ଗୋଟେ ଭୟ ବି ସୃଷ୍ଟି ହେଇଥାଏ। କିଛି ବି ଯଦି କିଛି ପ୍ରୋବ୍ଲେମ୍ ହେଇପାରେ। ଆମ ଇଣ୍ଡିଆ ଯେତେବେଳେ ଏପରି କଣ୍ଟ୍ରି ଯେଉଁଟାକି ବହୁତ କ୍ରାଇମ୍ ମଧ୍ୟ ଘଟେ ଏବଂ ଗୋଟେ ଝିଅ କେବେ ବି ସିକ୍ୟୋର ନଥାଏ ସବୁ ଜାଗାରେ, ତେଣୁ ଏଭଳି ଜିନିଷ ଭାବିବାର ମଧ୍ୟ ଆବଶ୍ୟକତା ରହିଥାଏ। ଆମେ ଏଠି ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଯେ ଆପଣମାନେ ସୋଲୋ ଟ୍ରାଭେଲ୍ କରନ୍ତୁ, ମନ ଇଚ୍ଛା କରନ୍ତୁ, କିଛି ନ ଜାଣିକି କରନ୍ତୁ। କିନ୍ତୁ ସୋଲୋ ଟ୍ରାଭେଲରେ ବହୁତ କିଛି ଫାଇଦା ଅଛି। କ'ଣ କ'ଣ ସେ ଫାଇଦା, ମୁଁ ଆପଣଙ୍କୁ 6-7ଟି ପଏଣ୍ଟରେ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣ ଏକଲା ଯାତ୍ରା କରୁଛନ୍ତି ତାର କ'ଣ କ'ଣ ଫାଇଦା ଅଛି, କ'ଣ କ'ଣ ବେନିଫିଟ୍ସ ମିଳିବ, ଆଉ ଆପଣଙ୍କର ବ୍ୟକ୍ତିର ବ୍ୟକ୍ତିତ୍ୱ କିପରି ପରିପ୍ରକାଶ ହେବ, ଆପଣ କିପରି ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବେ, ଆପଣଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ଆପଣ କିପରି ବିକାଶ କରିପାରିବେ, ଏମିତି ଅନେକ କିଛି କଥା। ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ବେନିଫିଟଟା କ'ଣ? ପ୍ରଥମ କାରଣଟା ହେଉଛି ଯେ ଫ୍ରିଡମ୍ ଟୁ ଏକ୍ସପ୍ଲୋର। ଯେତେବେଳେ ଆମେ ଯେକୌଣସି ଜାଗାକୁ ଯାଉଛନ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ଯାଉଛନ୍ତି କିମ୍ବା ପରିବାର ଲୋକଙ୍କ ସାଙ୍ଗରେ ଯାଉଛନ୍ତି, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଯାଉଛନ୍ତି, ଆମ ଭିତରେ ଟିକେ ଫ୍ରିଡମ୍ଟା ଟିକେ କମିଯାଇଥାଏ। ଫ୍ରିଡମ୍ ଇନ୍ the sense, ଆମେ ଗୋଟେ ଜିନିଷ ଯେତେବେଳେ ଗୋଟେ ଜାଗାରେ 5 ଜଣ ଲୋକ ଥାଆନ୍ତି, ସେଠି 5ଟା ମତ ଆସେ। ସେଇ ମତ ଭିତରୁ ଆମ ମତଟା ହୁଏତ ସେଟା ଗ୍ରହଣୀୟ ନ ହେଇଥାଏ। ଆମକୁ ଅନେକ ସମୟରେ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ। ଆପଣଙ୍କର ମିଲ୍ କଥା କୁହନ୍ତୁ, ଆପଣଙ୍କର ଯେଉଁ ପ୍ଲେସ୍ ଆପଣ ବୁଲିବାକୁ ଚାହୁଁଛନ୍ତି, ପର୍ଟିକୁଲାର ପ୍ଲେସ୍ ଯେଉଁଟାକି ଆପଣଙ୍କର ପସନ୍ଦ, ସେ କଥା କୁହନ୍ତୁ, ତାହା କେବେ ବି ସମସ୍ତଙ୍କ ସାଙ୍ଗରେ ମ୍ୟାଚ୍ କରିନଥାଏ। ଯେଉଁଟାକି ଏଇ ଯେଉଁ ସୋଲୋ ଟ୍ରାଭେଲିଂର ଗୋଟେ ଫାଇଦା ହେଉଛି, ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। ଆପଣ କେଉଁ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ତାର ଫ୍ରିଡ଼ମ୍ ମିଳିବ। ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି, ତାର ମଧ୍ୟ ଫ୍ରିଡ଼ମ୍ ମିଳିବ ଏବଂ ଆପଣ କେଉଁ ହୋଟେଲରେ ରହିବେ, ତାର ମଧ୍ୟ ଫ୍ରିଡ଼ମ୍ ମିଳିବ ଏବଂ କେଉଁ କେଉଁ ଲୋକଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, କ'ଣ କ'ଣ ନୂଆ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କ ମନ ଭିତରେ ଅଛି, ସେଇ ଜିନିଷର ଫ୍ରିଡ଼ମ୍ ଆପଣଙ୍କୁ ମିଳିବ। ଦ୍ୱିତୀୟ ପଏଣ୍ଟକୁ ଯେତେବେଳେ ଆମେ ଯିବା, ଆମେ ଜାଣିପାରିବା ଯେ ବିଲ୍ଡ କନଫିଡେନ୍ସ। ଅନେକ ସମୟରେ ଆମେ ଯେତେବେଳେ ଘରେ ରହୁଛନ୍ତି, ଆମେ ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡାଣ୍ଟ ହେଇଯାଉଛନ୍ତି। ଆମେ ଆମର ଭିତରେ ଗୋଟେ, ନିଜ ଭିତରେ ଗୋଟେ କନଫିଡେନ୍ସ ଆସୁନି। ଯଦିଓ ଦେଖିବେ, ଆମ ଅନେକଙ୍କ ଭିତରେ ଅନେକ କିଛି ସ୍କିଲ୍ ଅଛି, ଆମେ ବହୁତ କିଛି କରିପାରିବାର ଦକ୍ଷତା ଅଛି, କିନ୍ତୁ ଆମ ଭିତରେ ଗୋଟେ ଯେଉଁ କୁହନ୍ତିନି ଲ୍ୟାକ୍ ଅଫ୍ କନଫିଡେନ୍ସ ଯେଉଁ ରହିଥାଏ, ସେଇଟା ଆମ ଭିତରେ ରହିଥାଏ। ଯଦି ଆପଣ ସୋଲୋ ଟ୍ରାଭେଲ୍ କରୁଛନ୍ତି, ତାହେଲେ ସେଇ କନଫିଡେନ୍ସଟା ଆପଣଙ୍କ ପାଖରେ ଆସିଯିବ। କାରଣ ଆପଣ ଯେତେବେଳେ ଟ୍ରାଭେଲ୍ କରିବେ, ଆପଣ ଯେତେବେଳେ ଲୋକମାନଙ୍କ ପାଖରେ ମିଶିବେ, ଲୋକମାନଙ୍କ ସହିତ କଥା ହେବେ, ଆପଣ ଯେତେବେଳେ ଆଉ ଗୋଟେ ଜାଗାରେ କ'ଣ କ'ଣ ଅଛି ତାକୁ ପଚାରିକି ବୁଝିବେ, ଅଟୋମେଟିକଲି ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଯିବ ଆଉ ଆପଣଙ୍କ ଭିତରେ ଯେତିକି ବି କନଫିଡେନ୍ସ ଅଛି, ସେଟା ଆପଣ ଆହୁରି ବୃଦ୍ଧି ପାଇବ। ତାପର ପଏଣ୍ଟକୁ ଯିବା ଯେ ସୋଲୋ ଟ୍ରାଭେଲିଂ ବା ଏକଲା ଯାତ୍ରାର ଆଉ ଗୋଟେ ପ୍ରଧାନ କାରଣ ହେଉଛି ମେଣ୍ଟାଲ ପିସ୍। ଆମକୁ ଅନେକ ସମୟରେ ଏକଲା ଯାତ୍ରା କରିବାର ଗୋଟେ ମେଣ୍ଟାଲ ପିସ୍ ମିଳିଥାଏ। ମାନେ ଯେତେବେଳେ ଆମେ ଗୋଟେ ଗୋଟେ ଜିନିଷରେ ଆମେ ବହୁତ ହେକ୍ଟିକ୍ ହେଇଥାନ୍ତି, ଆପଣଙ୍କର ଅଫିସ୍ କଥା କୁହନ୍ତୁ, ଆପଣଙ୍କର ଘର କଥା କୁହନ୍ତୁ, କିମ୍ବା ଆପଣ ଯେକୌଣସି ଯେଉଁ କାମଟା ଆପଣ ନିୟମିତ ଭାବରେ କରୁଛନ୍ତି, ନୀତିଦିନିଆ ରୁଟିନ୍ ଆପଣ ମେଣ୍ଟେନ୍ କରୁଛନ୍ତି, ଯଦି ସେଥିରୁ ଟିକେ ଆପଣ ବ୍ରେକ୍ ଲଗେଇଲେ ଏବଂ ଆପଣ ଟିକେ ଅଲଗା ଜାଗାକୁ ଗଲେ, ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁଲେ, ସେଥିରେ ମଧ୍ୟ ଆପଣଙ୍କୁ ମେଣ୍ଟାଲ ପିସ୍ ମିଳିବ। କିନ୍ତୁ ଆପଣ ଯଦି କାହାକୁ ସାଙ୍ଗରେ ନେଇକି ଯାଉଥିବେ, ସେତେବେଳେ ତ ଆପଣଙ୍କୁ ତାର ଇଚ୍ଛାଟାକୁ ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସିଏ କ'ଣ ଚାହୁଁଛି ସେଟା ବି ଦେଖିବାକୁ ପଡ଼ିବ। ସବୁ କଥାରେ କମ୍ପ୍ରମାଇଜ୍ ଆସିଯିବ ଏବଂ ଯେତେବେଳେ ଆଉ ଜଣେ ଆପଣଙ୍କ ସାଙ୍ଗରେ ଯାଉଛି, ତାହେଲେ ଆପଣଙ୍କର ଲାଇଫଟା ପୁଣି ବ୍ୟାକ୍ କରିବ ଯେଉଁ ଲାଇଫରେ ବର୍ତ୍ତମାନ ଆପଣ ଅଛନ୍ତି। ଆପଣ ସେମ୍ ଜିନିଷରେ ଅଛନ୍ତି, ଯେଉଁଠିକି ଆପଣ ଅଫିସରେ ଅଛନ୍ତି, ସେ ଅଫିସରେ ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, କଲିଗମାନଙ୍କ ସହିତ ମିଶୁଛନ୍ତି, କିମ୍ବା ଆପଣଙ୍କର ଘରେ ଅଛନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍, ଭାଇ ଭଉଣୀ ସମସ୍ତେ ମିଶୁଛନ୍ତି। ସେଠି ଯେଉଁ କମ୍ପ୍ରମାଇଜଟା ଆସିଯିବ, ଆପଣ ଯଦି ଗୋଟେ କାହା ସାଙ୍ଗରେ ଯାଉଛନ୍ତି, ତାହେଲେ ସେଇ ଏକ୍ଜାକ୍ଟ ସେଇ ଜିନିଷଟା ହେବ, ପୁଣି କମ୍ପ୍ରମାଇଜ ଆସିଯିବ। ଆଉ ଯେଉଁଥିରେ କି ଆପଣଙ୍କ ଭିତରେ ଏତେ ସୁନ୍ଦର ଜାଗାକୁ ଯିବେ, ଏତେ ସୁନ୍ଦର ଜାଗାରେ ବୁଲିବେ, କିନ୍ତୁ ଆପଣଙ୍କୁ ଲାଗିଥିବ ଯେ ଗୋଟେ ମେଣ୍ଟାଲ ପିସ୍ ଆପଣଙ୍କୁ ମିଳୁନି। କିନ୍ତୁ ଯେତେବେଳେ କେତେବେଳେ ସୋଲୋ ଟ୍ରାଭେଲ୍ କରିବା ଦରକାର? ସବୁବେଳେ ନୁହଁ। ଯେତେବେଳେ ଆପଣ ଦେଖିଲେ ଆପଣ ଗୋଟେ ଜିନିଷରେ ବହୁତ ବୋର୍ ହେଇଗଲେ, ଆପଣଙ୍କୁ ଏ କାମଟା ଆପଣଙ୍କୁ ଭଲ ଲାଗିଲାନି, କିମ୍ବା ଆପଣଙ୍କୁ ଅଫିସ୍ ଜବ୍ ଭଲ ଲାଗୁନି, କିମ୍ବା କାହା ସହିତ କଥା ହେବାକୁ ଭଲ ଲାଗୁନି, ଫ୍ୟାମିଲି ମେମ୍ବର ଭଲ ଲାଗୁନି, ଦୁଇ ଜଣଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଯାଉଛି, ସେ ଜାଗାରେ ଆମେ ଯଦି ରହିବା, ଆମ ଭିତରେ ଗୋଟେ ଝଗଡ଼ାଟା ଆହୁରି ବଢ଼ିବ। ଆମେ ଯଦି ସେଇ ଜାଗାରେ ରହିବା, କେହି କାହା ପରସ୍ପର କାହା କାହା ସହିତ ମୁହଁ ବି ମିଶେଇବାନି। କିନ୍ତୁ ଏଇଠି ଯଦି ସୋଲୋ ଟ୍ରାଭେଲ୍ ଆପଣ ଏଠି ଏକା କରୁଛନ୍ତି, ଆପଣଙ୍କୁ ପ୍ରଥମେ ତ ମେଣ୍ଟାଲି ପିସ୍ ମିଳିବ। କିଛି ସମୟ ନିରାପତ୍ତା ସବୁ ଜିନିଷ ପାଇଁ ଦରକାର। ସେ ଝଗଡ଼ା ପରେ ହଉ କିମ୍ବା ଯେକୌଣସି ଜାଗାରେ ଅଧିକ ଅଧ୍ୟୟନ କରିବା ପାଇଁ ହଉ, ଯାହା ବି ହଉ, ସବୁଥିରେ ଗୋଟେ ମେଣ୍ଟାଲ ପିସ୍ ଦରକାର ଥାଏ। ଯଦି ଆପଣ ସୋଲୋ ଟ୍ରାଭେଲ୍ ଏକା ଯାଉଛନ୍ତି, ସେ ଟ୍ରେନରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ, ଯେଉଁଥିରେ ବି ଯାଆନ୍ତୁ, ତାହେଲେ ଆପଣଙ୍କୁ ସେଟା ବି ଗୋଟେ ନୂଆ ଆଡ଼ଭାଣ୍ଟେଜେସ୍ ହେଉଛି, ଆପଣଙ୍କୁ ସେଟା ମେଣ୍ଟାଲ ପିସ୍ ମିଳିବ।